ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଏତେ ସୁନ୍ଦର ଭିଡ଼ିଓ, ବହୁତ ମଜାଦାର ଭିଡ଼ିଓ। 2 ମିନିଟ୍ 25 ସେକେଣ୍ଡରେ ଚାରିଟା ଚଟଣି ଆପଣଙ୍କୁ କରିକି ଦେଖେଇବି, ଆପଣ ଦେଖନ୍ତୁ। ପ୍ରଥମେ କରିବା ଧନିଆ ପତ୍ର ଚଟଣି। ସେଥିରେ ଦେବା ଧନିଆ ପତ୍ର, ଇମଲି ରସ, ଆଉ ପେଶି ସାରିବା ପରେ ଲୁଣ ବି ଦେବେ, ଲଙ୍କା ଦେବେ, ଟିକେ ଅଦା ଦେବେ, ରସୁଣ 4-5 ପାଖୁଡ଼ା ଦେବେ, ଆଉ ଗୁଡ଼ର ପାଉଡ଼ର ଦେବେ। ମୁଁ ପାଉଡ଼ର ବାଲା ଗୁଡ଼ ନେଇଛି, ନା ତ ଗୁଡ଼ ଖଣ୍ଡେ ନେଇଯିବେ। ତାପରେ ରେଡ଼ି ହେଇଗଲା ଆମର ଧଣିଆ ପତ୍ର ଚଟଣି। ସେକେଣ୍ଡ ଷ୍ଟେପ୍କୁ ଆମେ ଯିବା। ଏଇଠୁ ଆରମ୍ଭ ହେଲା ଧଣିଆ ପୁଦିନା ଚଟଣି। ଧଣିଆ ପୁଦିନା ଚଟଣିରେ ଆପଣ ଧଣିଆ ପତ୍ର ନେବେ 70 ଭାଗ, 30 ଭାଗ ନେବେ ପୁଦିନା। ନେଇ ପୁଣି ସେମ୍ ପ୍ରୋସେସ୍, ଅଦା, କଞ୍ଚାଲଙ୍କା, ରସୁଣ ଆଉ ଇମଲିର ରସ, ଲୁଣ, ତା ସାଙ୍ଗରେ ଗୁଡ଼ ପାଉଡ଼ର ନେଇକି ପେଶିଦେବେ। ପୁଣି ସେକେଣ୍ଡରେ ରେଡ଼ି ହେଇଯିବ ଆମର ଧଣିଆ ପୁଦିନା ଚଟଣି। ଆମେ ଏଇ ଦୁଇଟା ଚଟଣିରୁ ଆଉ ଦୁଇଟା ଚଟଣି ରେଡ଼ି କରିବା। ଆଉ ଆପଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଥିବେ, ଲାଇକ୍, କମେଣ୍ଟ ସହିତ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ଏକ ଏକ ଲାଇକ୍, ଏକ ଏକ କମେଣ୍ଟ, ଏକ ଏକ ସବସ୍କ୍ରାଇବ୍ ଆଉ ଫଲୋ ଆମକୁ ବହୁତ ଆଗକୁ ନେଇଯିବ। ରେଡ଼ି ହେଇଗଲା ଦୁଇଟା ଚଟଣି, ଧନିଆ ଚଟଣି, ଇଏ ହେଲା ଧନିଆ ପୁଦିନା ଚଟଣି। ଏ ଦୁଇଟାରୁ ଆମେ କ'ଣ କରିବା? ଆଉ ଦୁଇଟା ରେଡ଼ି କରିବା। ଏଇ ଦେଖନ୍ତୁ, ମୁଁ ଫାଷ୍ଟ ନେଲି ଧନିଆ ପୁଦିନା ଚଟଣିରେ ଦହି ସେମ୍ କ୍ୱାଣ୍ଟିଟିର ନେଲି। ଯେତିକି ଧନିଆ ପୁଦିନା ଚଟଣି ଥିବ, ସେତିକି ଆପଣ ଦହି ମିଳେଇବେ। ଏଥିରେ କ'ଣ ହେଇଯିବ ନା, ଭଲ କି ମିକ୍ସ କରିବେ। ମୁଁ ତ ଏମିତି ଆପଣଙ୍କୁ ଦେଖେଇବା ପାଇଁ ଅଳ୍ପ ଅଳ୍ପ ଟିକେ କଟୋରୀରେ ନେଇକି ଦେଖାଉଛି। ଏଇଟା ଯଦି ମିକ୍ସ କରି ନ ପାରିବେ ଏମିତି ହାତରେ, ଆପଣ ପୁଣି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ବେଟର୍ ହେଇଯିବ। ଠିକ୍ ଅଛି। ତାପରେ ଏଇଟା ହେଲା ଧଣିଆ ପତ୍ର ଚଟଣିରେ ଦହି ମିଳେଇ ଦେବେ, ଧଣିଆ ଚଟଣି ହେଇଗଲା ଧଣିଆ ଆଉ ଦହିର। ଆପଣଙ୍କୁ ଦେଖ, ଧଣିଆ ଚଟଣି, ଧନିଆ ପୁଦିନା ଚଟଣି, ଆଉ ଧଣିଆ ପୁଦିନା ଦହି ଚଟଣି, ଆଉ ଧଣିଆ ଦହି ଚଟଣି ରେଡ଼ି ହେଇଗଲା ନା ଚାରିଟା ଚଟଣି। ଆପଣ ଏବେ ଭାତ, ରୁଟି ଆଉ ସେଟା ପରାଠା ଆଉ କିଛି ତେଲ ଭାଜି ଘରେ କରନ୍ତୁ, ମାର୍କେଟରୁ ଆଣନ୍ତୁ, କାହା ସାଙ୍ଗରେ ବି ଆପଣ ଖାଇପାରିବେ ଆଉ ଚଟଣିର ମଜା ନେଇପାରିବେ। ଆପଣ ଏମିତି ଥରେ ରେଡ଼ି।